ଶ୍ରୀମନ୍ଦିର ସୁରକ୍ଷା ଓ ପୁରୀ ପାଇଁ 500 କୋଟିର ଯୋଜନା। ନିର୍ମାଣ ହେବ ରାଜ୍ୟର ପ୍ରଥମ ଟ୍ରମ୍ପେଟ୍ ସେତୁ। ମଠବାଡ଼ି ଏବଂ ଘର ଉଚ୍ଛେଦର ତ୍ୟାଗ ଲାଗି ମୁଖ୍ୟମନ୍ତ୍ରୀଙ୍କ ଅପିଲ। ପୁରୀବାସୀଙ୍କ ଦାବି ଆଗ କର ଥଇଥାନ। ନିର୍ବାଚନ ବାତିଲ ପରେ ତେଜିଲା ଛାତ୍ର ଅଶାନ୍ତି। ଭୁବନେଶ୍ୱରରେ ଛାତ୍ର ଓ ପୋଲିସ ଧସ୍ତାଧସ୍ତି। ବାଲେଶ୍ୱର, କଟକ ଏବଂ ସମ୍ବଲପୁରରେ ବି ଆନ୍ଦୋଳନ। ହେଲେ ମୁହଁ ଖୋଲୁନାହାନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ବୁର୍ଲା ଭିସୁଟକୁ ଗ୍ରାସିଛି ଭୟଙ୍କର ରାଗିଂ ବ୍ୟାଧି। 7.5 ବର୍ଷ ମଧ୍ୟରେ ସର୍ବାଧିକ ମାମଲା ପଞ୍ଜୀକୃତ। ଓଟିଭିରେ ପ୍ରଘଟ ପରେ 62 ଛାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ଅଭିଭାବକ ଲେଖିବେ ଅଣ୍ଡରଟେକିଂ। ଚିନ୍ତା ବଢ଼ାଇଛି ବଜ୍ରାଘାତ ମୃତ୍ୟୁ। ସତର୍କତା ସତ୍ତ୍ୱେ ଯାଉଛି ଜୀବନ। ଅଧିକ ଶିକାର ହେଉଛନ୍ତି ବିଲରେ କାମ କରୁଥିବା ଚାଷୀ। ତୁରନ୍ତ ସୂଚନା ପ୍ରଦାନ ଲାଗି ଆଉଟର ଆଲର୍ଟ ସିଷ୍ଟମ ଲଗାଇବା ପାଇଁ ଯୋଜନା। ଅର୍ଥନୀତିର ଦୁସ୍ଥିତି ନେଇ ନୀତି ଆୟୋଗ ମୁଖ୍ୟଙ୍କ ୟୁଟର୍ନ। କହିଲେ କଥାକୁ କଦର୍ଥ କରିଛି ଗଣମାଧ୍ୟମ। ସେପଟେ ସ୍ପଷ୍ଟୀକରଣ ରଖିଲେ ନିର୍ମଲା। କହିଲେ ବିଶ୍ୱର ପ୍ରଥମ 10 ଅର୍ଥନୀତିରେ ଆମେ ଏବେ ବି ଆଗୁଆ। କାଶ୍ମୀର ପ୍ରସଙ୍ଗରେ ମଧ୍ୟସ୍ଥତା ଲାଗି କାହିଁକି ବାରମ୍ବାର ଆଗ୍ରହ ଦେଖାଉଛନ୍ତି ଟ୍ରମ୍ପ? ନିଜ ବିଫଳତା ଲୁଚାଇବାର ପ୍ରୟାସ ନା ପତିଆରା ଜାହିର ଉଦ୍ୟମ? ଏପଟେ ପାକିସ୍ତାନକୁ କଳା ତାଲିକାଭୁକ୍ତ କଲା ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ। ଏବଂ ଆସୁଛି କଳା କଣ୍ଢେଇ। ପବିତ୍ର ଜନ୍ମାଷ୍ଟମୀରେ କୃଷ୍ଣ ରସରେ ବଢୁଛି ସାରା ରାଜ୍ୟ। ତେବେ ଶ୍ରୀମନ୍ଦିରରେ ଶ୍ରୀକୃଷ୍ଣ ଜନ୍ମନୀତି। ଏପଟେ ଶାରଦୀୟ ଦୁର୍ଗାପୂଜା ପାଇଁ ଆରମ୍ଭ ହେଲା ମାଟି ଉଠା।